ଇଣ୍ଡିଆ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ତଥା ବିଜେପିର ପୂର୍ବତନ ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି। ଆଇଏସ୍ଆଇଏସ୍ କାଶ୍ମୀର ଗମ୍ଭୀରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏନେଇ ସେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗମ୍ଭୀର ତାଙ୍କ ପରିବାର ଏବଂ ପାଖ ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଏପ୍ରିଲ 22 ତାରିଖରେ ଗୌତମ ଗମ୍ଭୀରଙ୍କୁ ଦୁଇଟି ଧମକପୂର୍ଣ୍ଣ ଇମେଲ ମିଳିଥିଲା। ଗୋଟେ ଇମେଲ ଅପରାହ୍ନରେ ଏବଂ ଅନ୍ୟଟି ସନ୍ଧ୍ୟାରେ ଆସିଥିଲା। ଏହି ଦୁଇଟି ଇମେଲରେ "ମୁଁ ତୁମକୁ ହତ୍ୟା କରିବି" ବୋଲି ଲେଖାଯାଇଥିଲା। ତେବେ ଏହା ପ୍ରଥମ ଥର ନୁହେଁ। 2021 ନଭେମ୍ବରରେ ଗମ୍ଭୀର ସାଂସଦ ଥିବା ସମୟରେ ମଧ୍ୟ ସମାନ ଇମେଲ ପାଇଥିଲେ। ତେବେ ଏଠାରେ କହି ରଖୁଛୁ କି ମଙ୍ଗଳବାର ଦିନ ଗମ୍ଭୀର ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ସେ ଏକ୍ସରେ ଲେଖିଥିଲେ ଯେ ମୃତକଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛି। ଏଥିପାଇଁ ଦାୟୀ ହୋଇଥିବା ଲୋକଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଭାରତ ନିଶ୍ଚୟ ଏହାର ଜବାବ ଦେବ। ଗମ୍ଭୀରଙ୍କ ବ୍ୟତୀତ ଅନେକ କ୍ରିକେଟର ମଧ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ସଚିନ ତେନ୍ଦୁଲକର, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଭଳି କ୍ରିକେଟର ଘଟଣାକୁ କଡ଼ା ନିନ୍ଦା କରିଥିଲେ। ପୂର୍ବତନ ଇଣ୍ଡିଆନ କ୍ରିକେଟର ଶିବଶ୍ରୀ ଗୋସ୍ୱାମୀ ପାକିସ୍ତାନ ସହିତ କ୍ରୀଡ଼ା ସମ୍ପର୍କ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।